ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହିଛି, ଯେଉଁମାନେ କି ITI ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ରହିଛି, ଯେଉଁଥିରେ କି ଆପ୍ରେଣ୍ଟିସ୍ରେ ନିଯୁକ୍ତି ରହିବ। ତ ଡିଟେଲ୍ସ କଥା ହେବା, କ'ଣ ସବୁ ରହିଛି। ତ ଦେଖନ୍ତୁ, ଫ୍ୟାକ୍ଟ ତରଫରୁ ନିଯୁକ୍ତି ରହୁଛି, ଯେଉଁଟାକି The Fertilizer and Chemical Travancore Limited ତରଫରୁ ନିଯୁକ୍ତି ରହିବ। ତ ଏଥିରେ ଆପ୍ରେଣ୍ଟିସ୍ରେ ଆପଣଙ୍କର ରହିବ ଟ୍ରେନିଂ ପିରିୟଡ଼, ଯେଉଁଟାକି ଟ୍ରେନିଂ ପିରିୟଡ଼ରେ ଆପଣଙ୍କର 7000 ପର୍ ମନ୍ଥ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଏଥିରେ ITI କିମ୍ବା ITC କରିଥିବେ। ଏଇ ଯେଉଁ ଟ୍ରେଡ଼୍ ଅଛି, ଫିଟର, ମେସିନିଷ୍ଟ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଯାହା ବି ସବୁ ଟ୍ରେଡ଼୍ ଅଛି, ଏଇ ଟ୍ରେଡ଼୍ରେ ଆପଣମାନେ ITI କରିଥିଲେ ଆପ୍ଲାଏ କରିପାରିବେ। ତାପରେ ମିନିମମ୍ 60% ମାର୍କ ରଖିଥିବେ ITIରେ। ତାପରେ SC, ST ପିଲାମାନେ 50% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ରହିଛି ଏଥିରେ 23 ବର୍ଷ, ଯେଉଁଟାକି 18ରୁ 23 ବର୍ଷ ରଖାଯାଇଛି 1/1/2020 ଭିତରେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC, ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ତାପରେ OBC ପିଲାମାନଙ୍କ ପାଇଁ 3 ବର୍ଷ ରଖାଯାଇଛି। ତାପରେ ଦେଖିବା କେଉଁ ଟ୍ରେଡ଼୍ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ତ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଫିଟରମାନଙ୍କ ପାଇଁ ରହିଛି 24ଟି, ତାପରେ ମେସିନିଷ୍ଟମାନଙ୍କ ପାଇଁ ରହିଛି 8ଟି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି 15ଟି, ପ୍ଲମ୍ବରମାନଙ୍କ ପାଇଁ ରହିଛି 4ଟି, ତାପରେ ମେକାନିକ୍ ମଟର ଭେହିକିଲ୍ ପାଇଁ ରହିଛି 6ଟି। ତ ଏମିତିକା ଆପଣଙ୍କର ଅଛି, ଆପଣମାନେ ଡିଟେଲ୍ସ ଚେକ୍ କରିନେବେ। ଟ୍ରେଡ଼୍ ହିସାବରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିଛି। ତ ସର୍ବମୋଟ ଏଥିରେ 98ଟି ଭ୍ୟାକେନ୍ସି ରହୁଛି, ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 28/2/2020। 28 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଅଫିସିଆଲ ୱେବସାଇଟ୍ ରହୁଛି www.fact.co.inରେ, ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତାପରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଲାଗିବ ନା ଆପଣଙ୍କର ITI certificate, marksheet ରହୁଛି, ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଏମିତି ଆପଣଙ୍କର ସବୁ ID proof ରହୁଛି, ଆଧାର କାର୍ଡ଼ ଆପଣଙ୍କୁ ସ୍କାନିଂ କରିକି ଅପଲୋଡ଼ିଂ କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଯେଉଁଟାକି ଆପ୍ରେଣ୍ଟିସ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ୱେବସାଇଟ୍ ଅଛି, ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ତାପରେ ଆପ୍ଲାଏ କରିବେ ଅନଲାଇନ୍ରେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିବ, 50 ମାର୍କ ରହୁଛି। ତାପରେ କ୍ୱାଲିଫାଇଂ ଏକ୍ଜାମ୍ ରହୁଛି 50 ମାର୍କ। ତ ଆପଣଙ୍କର ଏମିତିକା ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।